ନମସ୍କାର, ଶୁଭ ସକାଳ ସବୁ ଚାଷୀ ଭାଇମାନଙ୍କୁ। ଆଜି ଶୁଭ ସକାଳର ଓଡ଼ିଆ ପୁଅର ନମସ୍କାର। ଆଜି ଆସନ୍ତୁ ଦେଖିବା, ଯେଉଁ 4 ଦିନ ତଳେ ପ୍ରିମିୟମ ଫାର୍ମରେ ପକାଇଥିଲି, ପ୍ରିମିୟମ ଫାର୍ମଟି କେତେ ଦିନର ଛୁଆ, କେତେ କ'ଣ। ସବୁ ଭାଇମାନେ ମୋତେ କମେଣ୍ଟରେ ଲେଖିଲେ ଯେ ଏ ଯେଉଁ ଫାର୍ମରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ଟିକେ ସେଇ ଫାର୍ମର ଭାଇଙ୍କ ଠାରୁ ବୁଝିକିରି ଆମକୁ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ତ ମୋତେ ପୁଣି ଆସିବାକୁ ପଡ଼ିଲା ସେ ଫାର୍ମର ଭାଇଙ୍କ ପାଖକୁ ଯେ କେତେ ଟଙ୍କା ଖର୍ଚ୍ଚ ହେଇଛି ଏଇ ଫାର୍ମରେ, କେତେ ଲୋନ୍ କରିଛନ୍ତି କି କେମିତି କରିଛନ୍ତି। ଆସନ୍ତୁ ଫାର୍ମର ଭାଇଙ୍କ ଠାରୁ ବୁଝି ନେବା। ଚାଲନ୍ତୁ ଯିବା ଫାର୍ମର ଭାଇଙ୍କ ପାଖକୁ। ପ୍ରିମିୟମ କମ୍ପାନୀର ବାର୍ଡ଼ ଆଜିକି ହେଲା 28 ଦିନ। କାଲି ସୁପରଭାଇଜର ଭାଇ ଆସିଥିଲେ, ଓଜନ କରିକି ଯାଇଛନ୍ତି। 28 ଦିନରେ 1300ରୁ 1400 ପାଖାପାଖି ଆଭରେଜ ୱେଟ୍ ହେଇଛି। ଟିକେ ତଥାପି ଦାନାର ସର୍ଟକଟ୍ ରହିଛି। ଆଉ ଟିକେ ଦାନା ଯଦି ସଫିସିଏଣ୍ଟ ହେଇଥାନ୍ତା ତ ପ୍ରାୟ ଆଉ 50 ଗ୍ରାମ, 100 ଗ୍ରାମ ଅଧିକ ୱେଟ୍ ହେଇଥାନ୍ତେ। ଦେଖନ୍ତୁ, 4000 ବିଶିଷ୍ଟ ଫାର୍ମ, 5000 ସ୍କୋୟାର ଫୁଟ, 4000 କୁକୁଡ଼ା ପଡ଼ିଛନ୍ତି। ବହୁତ ଲମ୍ବା ଫାର୍ମ। ଫାର୍ମଟି କଟକ ଜିଲ୍ଲା ଅନ୍ତର୍ଗତ କଣ୍ଟାପଡ଼ା ବ୍ଲକର ଅଲାପୁର ଗ୍ରାମରେ ଅବସ୍ଥିତ। ବହୁତ ଲୋକ ମୋତେ କମେଣ୍ଟରେ କହିଥିଲେ କି ଫାର୍ମରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ତ ଆଜି ସେଇଥିପାଇଁ ମୋତେ ପୁଣି ଆସିବାକୁ ପଡ଼ିଥିଲା। କିନ୍ତୁ ଏ ଫାର୍ମର ଭାଇ ଲୋନ୍ କରିନାହାନ୍ତି, ଓନ୍ ଫାଇନାନ୍ସରେ ଫାର୍ମଟି କରିଛନ୍ତି। ଜମି ବିକିକିରି କୁକୁଡ଼ା ଫାର୍ମ କରିବେ ବୋଲି ଜମି ବିକିଛନ୍ତି। ଏତେ ଭାଇଙ୍କର ଏତେ ସରାଗ ଭାଇଙ୍କର କୁକୁଡ଼ା ପ୍ରତି ଯେ ଲୋକମାନଙ୍କଠାରୁ ଧାର ଉଧାର କରି ଫାର୍ମ ଠିଆ କରିଛନ୍ତି। ସବସିଡ଼ି ପାଇଲେ ସୁଝିବେ, ଏପର୍ଯ୍ୟନ୍ତ ସବସିଡ଼ି ପାଇନାହାନ୍ତି। ଆସନ୍ତୁ ବୁଝି ନେବା ପ୍ରକୃତରେ ଫାର୍ମରେ କେତେ ଟଙ୍କା ଖର୍ଚ୍ଚ ହେଇଛି। ଭାଇ, ଆପଣଙ୍କ ନାଁଟି କହିଲେ, ଆପଣଙ୍କ ନାଁ, ଆପଣଙ୍କ ଗାଁ ନାଁ କ'ଣ କହିଲେ?
ମୋ ନାଁ ହେଉଛି ସ୍ମୃତିରଞ୍ଜନ ପାତ୍ର। ମୋର ହେଉଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ, ଅଲାପୁର ଗ୍ରାମ, ଶିଶୁଆ ମୌଜା। ମୋ ଫାର୍ମଟା ମୋ ସ୍ତ୍ରୀ ନାଁରେ ଅଛି, ସନ୍ତୋଷୀ କମର୍ସିଆଲ ପୋଲଟ୍ରି ଫାର୍ମ। ମୁଁ ବର୍ତ୍ତମାନ ୟା ଦେହରେ ମୋର ପ୍ରିମିୟମ୍ କମ୍ପାନୀର କୁକୁଡ଼ା ଚିଆଁ ପକାଇଥିଲି। ଆଜିକି ହେଇଗଲାଣି 28 ଦିନ। 3800 କୁକୁଡ଼ା ମୋତେ ସେ ଦେଇଥିଲେ। 3800 କୁକୁଡ଼ାରେ ଭାଇରାଲ ରୋଗ ଫୋଗ ହେଇକି ପ୍ରାୟ 3500 କେତେ ଖଣ୍ଡ ରହିବ। ମୋର୍ଟାଲିଟି ପ୍ରାୟ 250 ଉପରେ ଯାଇଛି। ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ଅଛି। କିନ୍ତୁ ଯଦି ମଝିରେ ଏଇ 3-4 ଦିନ ପୂର୍ବରୁ କମ୍ପାନୀ ବାଲା ଦାନା ଦେବାକୁ ବହୁତ ହଇରାଣ କଲେ। 3-4 ଦିନ ମୋର କୁକୁଡ଼ା ଉପାସ ରହିଲେ, ଯେଉଁଟାକି ମୋର୍ଟାଲିଟି ମୋର ସେଇଠି ବଢ଼ିଗଲା, 50-60 ପ୍ଲସ୍ ହେଇଗଲା ମୋର୍ଟାଲିଟି। ତାପରେ ତା ସହିତ ବି ୱେଟ୍ ଯେତିକି ବଞ୍ଚିଲେ ତା'ର ୱେଟ୍ ବି କମିଗଲା। ତ ସେଥିଲାଗି ମୁଁ ଟିକେ ହଇରାଣ ହେଇଯାଇଛି। ଦେଖାଯାଉ, ଦେଖିବା କ'ଣ। ତଥାପି କମ୍ପାନୀ ବାଲା ହେଉଛି ନାଇଁ, ବାର୍ଡ଼ ଭଲ ଅଛି, ସେମିତି ଚଲା, ଏତେ କମ୍ପାନୀ ଆଉ ଦାନା ଆଣିକି ବନ୍ଦ କରିବେନି କମ୍ପାନୀ ବାଲା କହୁଛନ୍ତି। ତ ଆମେ ତ ଜାଣିନୁ। ତଥାପି ମୋର ଆଉ ରହିଲାଣି 15 ଦିନ ପାଖାପାଖି ରହିଲାଣି ଉଠିବା ପାଇଁ କୁକୁଡ଼ା। ଯଦି 15 ଦିନ ଭିତରେ ଯଦି ଦାନା ଠିକ୍ ଠାକ୍ ଦେଲେ।
ଆପଣ ଫାର୍ମ କରିବା ପାଇଁ କାହିଁ ମନ କଲେ? କେତେ ଟଙ୍କା ଏ ଫାର୍ମରେ ଖର୍ଚ୍ଚ ହେଇଛି?
ଫାର୍ମ କରିବା କ'ଣ ମନେ କଲି, ମୁଁ ତ ବେକାର ପିଲା, ମୁଁ କିଛି କରୁନଥିଲି, ଚାଷ ହେରିକା କରୁଥିଲି। ତା ସହିତ ଗୋଟେ ଏକ୍ସଟ୍ରା ଆଉ ଗୋଟେ ରୋଜଗାର କରିବା ପାଇଁ ପନ୍ଥା ବାଛିଲି। ତ ଏବେ ଫାର୍ମରେ ମୋର 14ରୁ 15 ଲକ୍ଷ ଭଳିଆ ଖର୍ଚ୍ଚ ହେଇଯାଇଛି।
କ'ଣ ସବୁ ଲୋନ୍ କରିଛନ୍ତି ନା?
ନାଇଁ, ଲୋନ୍ ନାହିଁ, ମୋର ଗୋଟେ ନିଜ ସେଲ୍ଫ ଫାଇନାନ୍ସରେ ମୁଁ କରିଛି। ନିଜ ପକେଟରୁ ଖର୍ଚ୍ଚ କରି କରିଛି।
ସେଲ୍ଫ ଫାଇନାନ୍ସ। ଧାର ଉଧାର କରି ସବୁ କରି?
ହଁ।
ଆଚ୍ଛା, ହଁ, ହଉ ହଉ। ଭାଇଙ୍କ ଠାରୁ ଆମେ କିଛି ବାଇଟ୍ ନେଲେ। ବର୍ତ୍ତମାନ ଇଏ ଭାଇଙ୍କର ଆଉ ଜଣେ ସାଙ୍ଗ ଅଛନ୍ତି ତାଙ୍କ ସାଥିରେ ପାର୍ଟନର ଟାଇପ୍ର। ସେ ସାଙ୍ଗ ଭାଇ ଜଣକ ବି କିଛି ତା ଦେହରେ ପଇସା ଇନଭେଷ୍ଟ କରିଛନ୍ତି। ସେ କହିବେ କେମିତି କ'ଣ ଏ ଫାର୍ମରେ ସେ କାହିଁକି ଆଗଭର ହେଇ କରିଛନ୍ତି। ଆଚ୍ଛା ଭାଇ, ଆପଣଙ୍କ ନାଁଟି କ'ଣ କହିଲେ?
ବିଜୟ କୁମାର ମହାନ୍ତି।
ଆପଣ କ'ଣ ଆଙ୍କ ସାଙ୍ଗ?
ଆଜ୍ଞା।
ଆଚ୍ଛା। ଆପଣ ଭାଇ, ଆଚ୍ଛା, ଆପଣ ପ୍ରକୃତରେ ଫାର୍ମରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
ଭାଇ ତ। 15 ଲକ୍ଷ ପ୍ଲସ୍।
15 ଲକ୍ଷ। ଆଉ କେମିତି କ'ଣ ସବୁ ପଇସା ଇଏ କଲେ, ଏତେ ଯୋଜନା କଲେ ଫାର୍ମ ଏତେ କରିବା ପାଇଁ କାହିଁ? ଆପଣ ବର୍ତ୍ତମାନ କୁକୁଡ଼ା ପରିସ୍ଥିତି ଯେଉଁ ଭଳିଆ ଅସୁବିଧାରେ ଅଛି, ଆପଣ କାହିଁ ଫାର୍ମ କରିବାକୁ ଖୁସି ହେଇଛନ୍ତି?
ଇଣ୍ଟରେଷ୍ଟ ଲାଗିଲା, ଗୋଟେ କଲୁ ଆଉ।
କୁକୁଡ଼ା ଫାର୍ମ?
ହଁ।
ଆଚ୍ଛା, ଏ ଯେଉଁ ବହ୍ଲା କେତେ ଟଙ୍କା ଲେଖା କିଣିଲେ, କେଉଁଠୁ କିଣିଲେ?
ତୁଇନ୍ତୁରାରେ ବହ୍ଲା କିଣା ହେଇଛି।
ତୁଳିନ୍ତ୍ରା, ଏଇଟା କେଉଁଠି?
ଆମର ବାଲିପଟଣରୁ ଛାଡ଼ିକି ଆମର ଯିବା ପାଇଁ ନିମାପଡ଼ା ଲାଇନ୍ରେ।
ଆଚ୍ଛା, ଏ ଟୋଟାଲ ଏ ଯେଉଁ ପିଲର ଗୁଡ଼ା କ'ଣ ସବୁ ସିମେଣ୍ଟରେ କରିଛନ୍ତି ନା ଇଟା ପିଲର?
ଇଟା ପିଲର।
ଇଟା ପିଲର। ଆଚ୍ଛା, ରୁହ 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 ଭାଇ, ବ୍ରେକ୍ରେ। ଆଚ୍ଛା ଭାଇ, ଆପଣ ଆଗରୁ କ'ଣ କରୁଥିଲେ?
ଆଗରୁ ଅଟୋ ଚଲାଉଥିଲି। ଆଉ ସେତେବେଳେ ଅଟୋ ଠିକ୍ସେ ଚାଲିଲାନି, ଆଉ ସମସ୍ତେ କହିଲେ କୁକୁଡ଼ା ଫାର୍ମ ଭଲ, ସେଇଥିପାଇଁ ଏଥିରେ ପଶିଗଲି ଆଉ।
ଆଚ୍ଛା, ଠିକ୍ ଅଛି। ହଉ ଭାଇ, ରହିଲି। ଭାଇମାନେ ଦେଖୁଛନ୍ତି, କୁକୁଡ଼ା ଫାର୍ମରେ ଏତେ ଲାଭ ବୋଲି ଭାଇ ଜଣକ ଅଟୋ ଚଲାଉଥିଲେ, କିନ୍ତୁ ଅଟୋ ଛାଡ଼ିକିରି ଆଜି କୁକୁଡ଼ା ଫାର୍ମରେ ପଶିଛନ୍ତି।
ହଉ, ସଂସ୍କୃତ ଶୁଣ।
ତ ଭାବନ୍ତୁ, ଏଇଭଳି ଯେ ଚାଷୀ ସମସ୍ତେ କୁକୁଡ଼ା ଫାର୍ମକୁ ଆଗେଇବେ, ତାହେଲେ ନିଶ୍ଚିନ୍ତ ଆମର ଚାଷୀ ଭାଇଙ୍କର ଦୁଃଖ ଦୂର ହେବ। ଦେଖାଯାଉ କ'ଣ ହେଉଛି। କିନ୍ତୁ ଇଣ୍ଟିଗ୍ରେସନ୍ କମ୍ପାନୀ ବାଲା ଟିକେ ଯଦି ଫାର୍ମର ଭାଇମାନଙ୍କୁ ସାହାଯ୍ୟ କରିବେ, ଠିକ୍ସେ ଚାଲିବ। ଆଉ ଯଦି ଇଣ୍ଟିଗ୍ରେସନ୍ ବାଲା ଠିକ୍ ଟାଇମ୍ରେ ଦାନା ଛୁଆ ହଇରାଣ କରିବେ, ତାହେଲେ ଫାର୍ମର ଯେତେ ଖୁସିରେ କଲେ ବି ତାଙ୍କର ଅବସ୍ଥା ସେଇ ଦୁର୍ଦିନକୁ ପୁଣି ଠେଲି ହେଇଯିବ। ସେଥିପର୍ଯ୍ୟନ୍ତ ରହିଲି। ଓଡ଼ିଆ ପୁଅ ବଳରାମର